ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓରେ ସ୍ୱାଗତ।
କହିଦେବେ କାଁ 25 ତାରିଖ ନା ବୋଲ।
ଚାଲୁନ୍ ଆଜି ଭିଡ଼ିଓ ଦେଖମା। ଆଉ ଏଇଟା ଆମ ମା ପୁଅ କଥା ଲାଗି ଲାଗି ଯାଉଛୁ। ଆଉ ଏଇନା ମୁଇଁ ବ୍ୟାକ୍ ସାଉଣ୍ଡ କାଟି ଶୁଭୁଥିବ, ଆଉ ଆପଣମାନେ ଶୁଣୁନ୍ କାଣା କଥା ଲାଗୁଛନ୍। ବାବୁ ହଷ୍ଟେଲରେ ରହିବାରେ ଟିକେ ବି ମନ ନାଇଁ କରବା।
ଆଉ 20 ଦିନ ତ 3 ଦିନ ହେଲାନ, 3 ତାରିଖ ହେଲାନ।
ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ସବୁ।
ହଁ, 20 ଦିନ ପରେ ଯିବୁ ନାଇଁ ବୋଲୁଛ ନା କାଇଁ ସଜଉଥିବ। ଦିଦିର ଥର ଛୁଟି ନାଇଁ ହୁଏ ପରେ ହେନ୍ତା ବୋଲୁଛେ ତ।
ହଁ। ନା ଏଇଟା
ହଁ, ଶିଭମ ନାଇଁ ନବ।
କାଇଁ ଅଛି?
ଶିଭମ ତାର ମାମୁଁ ଘର ଯାଇଛେ, ନାଇଁ ନ ତାର ମାଇଁ ଘର ନିନିଟେ ହେଲା ତ ବେଲେ ଯାଇଛେ।
ହଁ।
ଆର୍ ଯାଇଥିଲେ ବି ଘରେ ବୋରିଂ ହେଇଯାଇଥିତୁ ଏକଲା। ଆର୍ ଇହାଦେ ତ ନାନୀ ଘରେ ଖାଉଛନ୍ ବି ବେକାର ଯାଇକରି, ବୁଝିଲୁ? ଏନେ ଟାଇମ୍ ଟେବୁଲ୍ ନାଇଁ ପାଇବାର୍ ମୁଇଁ କବାର୍ କମ୍ ଲାଗି।
ହୁଁ।
ଠିକ୍ 26 ତାରିଖ ତକ୍ ଖାଇବେ, ଠିକ୍ ଛୁଟି ଟାଇମ୍ରେ ଖାଇସାରିଥିବେ ନା। ତୁମେ ଯେନ୍ ଟାଇମ୍ରେ ନାଇଁ ଯିବୁ ତୁଇ ଆଉ
ହୁଁ। ତ ଛୁଟି ଦଉନ ଦିନ ନା 22 ତାରିଖ ହଁ।
ଯିବେ, ଛୁଟି ଦେବେ।
ଛୁଟି ଦଉନ ଦଉନ 25 ତାରିଖ ଶୁଣ ଶୁଣ।
ଶନିବାର ଦିନ ଆସିକି ନେଇଯିବେ ତତେ, ହେଲା।
ହଁ, ଆଉ ଏ 22 ତାରିଖରୁ ପିକନିକ୍ ଅଛି।
କେନ୍ 22?
ଇଏ ଆଉଥିବା।
କେନ୍କେ ଯିବି?
କେ କାଁ ଡୁଙ୍ଗରି ଗୋଟେ କହୁଥିଲେ।
ହେଁ?
କାଁ ଡୁଙ୍ଗରି ଗୋଟେ କହୁଥିଲ।
କେନ୍କେ
କାଁ ଶୁଣ ନା।
ଯିବେ?
ଯିବା ଯିବେ।
ହୁଁ।
ତମେ ଯା, ମୁଇଁ ସିଆଡ଼କେ ଯାଉଛି ଶୁଣ।
ମୁଇଁ ଏନେ ବଇଥିମି ସେ ଫାଲେ।
ଇନ ମ୍ୟାମ୍ କରି ନଥ। କାଁ ଅଛି?
ଚାଲ୍, ଅଟକେଇ ଦେବୁ ମତେ ଆର୍ ଆଇବୁ, ତୋତେ ଯାଇ ନାଇଁ ଦିଅନି।
ହଁ, ଆମକୁ ଏ ଭିତରେ ନାଇଁ ଯିବା କେତେ। ଯା ତମେ ଥିବ, ମୁଇଁ ଯାଉଛି ସାର୍କି।
ଯିବାଟୁ।
ହଁ, ଯିବା ହେଟା ପାଉଛ ତ ଚଢ଼ି ଯିବା ନା।
ହଁ।
କେନ?
ଜଲ୍ଦି ଆଇବ। କାଣା କାଣା ଖାଇବ କି?
ଗୁପଚୁପ ଟିକେ ଖାଇବାର ଆମେ।
ଖାଲି ଗୁପଚୁପ୍ ଇ ମୁହଁ
ଗୁପଚୁପ ହେଟା ଘିନି। ହଁ, ଠିକ୍ ସେ କହିଲି।
କାଣା କରବ?
ଏଇଟା ପ୍ରିଣ୍ଟ ଆଉଟ୍ ଗୋଟେ ଦୁଇଟା କାଢ଼ିମି, ଯୋଉଟା ଗୋଟେ କାଢ଼ିଥିଲି କାଁ ଜାଣିଛ? ଏଇଟା ଏନ୍ତା ଆନିକରି ଆଇଥିଲି, ପୋଡ଼ି କରି ନା ପଡ଼ିଗଲା କେନାରେ ପଡ଼ିଗଲା।
ହୁଁ। ବାଟେ।
ହଁ।
ହଁ।
ବୋଲେ ସେଟା ଗୋଟେ ପ୍ରିଣ୍ଟ ଆଉଟ୍ ଦୁଇଟା କାଢ଼ବାର ଅଛି।
ହଁ।
ହଁ, A4 size paper ଗୁଡ଼ାକ।
ହଁ, ଯା, ଜଲ୍ଦି ଆଇବ, ଯାଉ ଖର୍ଚ୍ଚା ନି କରବ।
ହଁ।
ହଁ।
ଭଲ ଲାଗିବ।
ହଷ୍ଟେଲ ରହିବାଲି ଭଲ୍ ହେଲା ବା।
ହଁ।
ନାଇଁ ରହିଲେ ହେବା କା ବେଟା? ଏ ବାବୁ, ତୋର ସାଙ୍ଗ ଗୋଟେ ସେକେଣ୍ଡ ସିଲେକ୍ସନ୍ ଥି ପାଇଲା ବୋ ନବୋଦୟ।
କିଏ? ଆଭାସ?
ହେଁ?
ଆଭାସ।
ଆଉ ଗୋଟେ କାଁ ନା କି ଧର ତ।
ଆଭାସ, ଅର୍ଣ୍ଣବ ତ ପହଲା ତ ପାଇଛି।
ପାଇছে ଆଉ ନା ଧର।
ଆଭାସ, ଅର୍ଣ୍ଣବ, ତମେ କେନ୍ତା ଜାଣିଲ?
ଦିଦି କହୁଥିଲା ଏ ମା।
ଆଭାସ ପାଇଥିବା ବୋଲେ।
ଆବାସ ନି ପାଇ, ଅଲଗା କିଏ ପାଇଛି।
ଅଲଗା କିଏ? ଆମର ଏଇଟା ସ୍କୁଲର କି?
ସ୍କୁଲର, ତମ ସ୍କୁଲର ଛୁଆ ଏ।
ଟୁକେଲି କି ଟୁକେଲିଟେ କି ପିଲାଟେ?
ପିଲାଟେ। କାଇଁ ନା ବୋଲଥିଲା।
ପିଲାଟେ ହେଲେ ତ ପିଲା ତ ମୁଇଁ ଆଉ ଆଭାସ ଦଉଥିଲି ଖାଲି।
ନାଇଁ ଗୋ, ଆବାସ ବୋଲ ଆଉ କାଇଁ ନା ଧରିଥିଲା।
ମୁଇଁ ଆଭାସ, ଅର୍ଣ୍ଣବ ଏତେ ଲୋକ ଦଉଥିଲି, ତିନି ଲୋକ ଦଉଥିଲି ପିଲା ଭିତରେ।
ବୋଲେ ଆବାସ ପାଇଥିବା ସେନେ।
ହୁଁ।
ପାଇଲା ବୋଲତେ ଗଲାନ ହଷ୍ଟେଲ।
ହଷ୍ଟେଲ ରାତେ ଉଠିଲା ରାତିରେ ଶୋଇଲା ଖୁଜା ଲାଗୁଛି ତୁମକୁ।
ଏ ବାବୁ, ମୋର ଦେଖ, ଏ ଦେଖୁ, ତୋର ବାପା ହେନ ଟାଇମ୍ ଦେଇ ନାଇଁ ପାରବା। ହେଁ, ତ ସ୍କୁଲ ନେଇ ଆନ କେନ୍ତା କରି କରବି?
ହଁ।
ତାପରେ ତୁଇ ଇନ ନାଇଁ ପଢ଼ଲେ ତୁଇ ହେବା କେଁ କହ?
ହଁ, ଏଇନା ଖାନା ପିନା କିଛି ଭଲ ହଁ।
ହାତ ଘେରା କୋଠ କରି ଗଛ କେଁ? ଦେଖ।
ଖାନା ପିନା କିଛି ମତେ ଭଲ ନାଇଁ ଲାଗବା।
କାଣା ତୁଇ ଖାଇବୁ କି ନାଇଁ?
ନାଇଁ, ମୁଇଁ ନାଇଁ ଖାଏ ତମେ।
କାନି ନାଇଁ ଖାଇବୁ?
ବାବା, ନାଇଁ, ନାଇଁ ଖାନା ମୁଇଁ ଏଇଟା ନାଇଁ ଖା, ତମେ ନେବ ଖ ଖ।
ହେଁ? ଜରିଟେ ଆଣିଥିଲେ କାନ?
ହଁ, ହାତ ଧର, ଜରି ନାଇଁ ଆନିନ।
ହେଁ?
ଜରି ନାଇନ ମୋର୍ ପାଖେ। ଆଜି ଯେନ୍ ଫାଡ଼ମି ହେଟା ଜରି ଆନି ୟୁଜ୍ କରମି।
ଓ ଗୋଟେ ମୁଝି ଯାଉଛି।
କାଣା?
ହେଁ? ଏଇ ଆଦେଖ, ମୁଇଁ ପୋଡ଼ି ଯାଇଛି ରେ ହାତେ।
ପୁରା ଗ୍ୟାସ୍ ନାଇଁ ନବା?
ହୁଁ, ପୁରା ଗ୍ୟାସ୍ ନାଇଁ, ଚୁଲି ଲଗଉଥିଲି ଆଉ ଜରି ପଡ଼ିଗଲା ନା ଲଟକିଗଲା।
ଗ୍ୟାସ୍ ନାଇଁ ନ କେ?
ଅଛି।
ତ।
ବେଲେ ଏଟା ଜରି ଲଟକିକି ପୋଡ଼ିଗଲା। ଜରି ଲଟକିଗଲା, ଚୁଲା ଫୁଟଉଥିଲା।
କାଲକେ ତମେ ନା ଆଇଲ କି ନା ବାପା? ଏମି ତମେ ଏଇ ସ୍କୁଲରେ କାହିଁ କଲ୍ କରିଥିଲ କି ସୋଚଟାକେ? ହେନ୍ତେ ବି ତ ଛାଡ଼ି ଦଉଛ। ସବକୁ ହେନ୍ତା କହେସନ୍, ସବେ ନାଇଁ କଲ୍ କରି ଯାଏସନ୍ ଜାଗା ହେଲେ।
ନାଇଁ।
ଆବା ଥର ଏଇଟା ନାଇଁ, ଇ ଭିତରେ ମୁଁ ଥରେ ଯିମି, ଖୋଜା ଲାଗୁଛି ତୁମଟି ଘରକେ।
ମୁଇଁ ଆଲି ପରେ ମତେ କେତେ
ତମେ ଆଇଲ ଯେ କାଁ ହେଲା?
ଘରକେ ଗଲେ ଦିନ ରହିଗଲା କେନ୍ତା ଲାଗ୍ସି କାଏଁ।
ହଁ।
ଆଇବା ହପ୍ତା ତ ଆସିନା ହୁଏ।
ଆଇମି।
ତମେ ଆଇବ କି ମୁଇଁ ଯାଇ ନାଇଁ ପାରେ ଆଇବା ହପ୍ତା।
ତୋର ଏକ୍ଜାମ ସରିଲେ ଯେ ପହିଲେ ଏକ୍ଜାମ ସରିଲେ ସ୍ପୋର୍ଟ।
ଆଇବା। ତାରପରେ 17 ତାରିଖ ସରବା ଲାଷ୍ଟ।
କାଣା?
17 ତାରିଖ।
ହଁ, ତୋର ସାର୍ କହିଲେ ଏକ୍ଜାମ ନି ଶୁନ୍, ଏକ୍ଜାମ ସରିଲେ ତାରପରେ ସ୍ପୋର୍ଟ ହେବା।
17 ତାରିଖ ସର।
ସ୍ପୋର୍ଟ 12 ତାରିଖ ପରେ ସ୍ପୋର୍ଟ ହେବା।
ସ୍ପୋର୍ଟ କେବେ ହେବା?
12 ତାରିଖ ତୋର ଏକ୍ଜାମ ହେବା।
ହଁ, 12 ତାରିଖ ଏକ୍ଜାମ ସର। ହଁ, ହେ ଦିନେ ନ ହେବା ଏଟା।
ହଁ, ତାପରେ ସ୍ପୋର୍ଟ ହେବା। ସ୍ପୋର୍ଟ ସରିଲେ 22 ତାରିଖ ପିକନିକ୍ ନେବେ, 23 ତାରିଖ ତେରୁ ପଠେଇଦେବେ, ବୁଝିଲୁ? ଆମେ କଥା ଲାଗି ସାରିଲୁଣୁ, ତୁଇ ବେକାର ନାଇଁ ପଚରୁଥିବୁ ଆଜ୍ଞା।
ହେ ଭିତରେ ମଝିରେ ଥରେ ଯିମି ଗୋ।
ହଁ, ମଝିରେ ଥରେ କାଁ କରିବୁ? ପୁରା ଡାଇରେକ୍ଟ ମନା କରିଛନ୍, ତାର ଆଗରୁ ମୁଟା ନି ଛାଡ଼ୁ ବୋଇଲେ।
ହଁ।
ରୁନ୍ଧି କରି ଖାଇବାର ଗୋଟେ ମଜା ଅଲଗା।
ହୁଁ। ରବିବାର ପଡୁଛି ହେଲେ ଗଲେ ହେବା। 17, 16 ତାରିଖ ଶନିବାର।
ହଁ।
16 ତାରିଖ ଯିମି, 12 ତାରିଖ ବି ଏକ୍ଜାମ ବି ସରିଥିବା।
16 ତାରିଖ ଯିବୁ, 17, 18, 19, 20, 4 ଦିନ ଗଲେ ଫେର୍ ପିକନିକ୍ ଗଲେ ଆର ଦିନ ଛାଡ଼ିଦେବେ ଛୁଆ।
ହଁ। ହଁ, 17, 18, 19, 20, 21, 22, ହପ୍ତେ ପୁରା ତାରପରେ।
ହୁଁ। ହଁ। ହଁ, ଦେଖମା ତାର ଆଗରୁ ତ।
ଦେଖମା ନାଇଁ।
ହଁ, ଯିବୁ ବୋଇଲି ଯେ, ହଁ ବୋଇଲି ପରେ ଏକ୍ଜାମ ସରୁ, ଆମେ କହିକିରି ନେଇ ପାରମୁ, ବିହାଘର ଅଛି କାଣା ଅଛି ବୋଲି ଠକି ନେମୁ, ହେଲା। ହଁ ବୋଇଲି ଯେ।
ଆଗରୁ କଲ୍ ନା କରବ ଯେବେ ବି ନିଆବ ତ।
ହୁଁ।
ଜାଣ ପୁରା ଆଗରୁ କଲ୍ ନା କରବ ସ୍କୁଲ କେ।
ହୁଁ।
ଦୁଇଥର ହେନ୍ତା କଲେନ ସ୍କୁଲ ବାଲେ।
କାଣା?
ସ୍କୁଲ ନା କର ହେନ୍ତା। ବାକି ଲୋକ ଯାଇଦେବେ ଲେକିନ୍ କଲ୍ ଯିବେ କଲ୍ କରି ଆସ ନାଇଁ ଦିଅ। ସେ ପୁଜୁତିଆ ହେଲେ ସେ କଲ୍ କରିଥିଲା ନାଇଁ ଛାଡ଼ିଦେଲେ, ବାକି ଲୋକ ଗଲେ ପଛେ। ଏଥର ବି ଯାଇଛନ୍ ଗୁଡ଼ାକ ଛାଡ଼ିଦେଲେ।
ହୁଁ। ହୁଁ।
ଯେ ଗଣେଶ ଆସିଛନ୍ ମୋର୍ ନୁ ପଛେ ଆଇଛନ୍ ସେମାନେ, 15 ତାରିଖ ଆଇଲେ ଦୀପାବଳି ଛୁଟିରେ।